ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଓଡିଶା ବନ୍ଦର ପ୍ରଭାବ। ମୋହନା ବ୍ଲକ କଂଗ୍ରେସ କମିଟି ତରଫରୁ ଚନ୍ଦ୍ରଗିରି ଠାରେ ଯୁବ କଂଗ୍ରେସ ସଭାପତି ଗୌରୀ ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ସମସ୍ତ ଦୋକାନ ବଜାର ଓ ପେଟ୍ରୋଲ ପମ୍ପ ବନ୍ଦ କରିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରିଥିଲେ। ଅନ୍ୟପଟେ ଅଡବା ଜୋନର ଜିଲ୍ଲାପରିଷଦ ବାଳକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଅଡବା ଠାରେ ବନ୍ଦ ଡାକରାକୁ ଶାନ୍ତି ଶୃଙ୍ଖଳା ସହ ସଫଳ କରିଥିଲେ ଏବଂ ଚନ୍ଦ୍ରଗିରି ଜୋନ ସଭାପତି ନିର୍ମଲ କୁମାର ପାଲ ଓ ଲକ୍ଷ୍ମଣ ବଳିୟାରସିଂହଙ୍କ ନେତୃତ୍ୱରେ ମୋହନା ଓ ଚାନ୍ଦିପୁଟ ଠାରେ ବନ୍ଦ ଡାକରାକୁ ସଫଳ କରିଥିଲେ। ଯାହାରି ଫଳରେ ବ୍ରହ୍ମପୁର ଠାରୁ ରାୟଗଡ଼ା ଓ ପାରଳାଖେମୁଣ୍ଡି ରାଜରାସ୍ତାରେ ସକାଳ 7 ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଥିଲା। ପ୍ରକାଶ ଥାଉକି ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରଦାମ ବୃଦ୍ଧିକୁ ବିରୋଧ ସକାଶେ। ଓଡ଼ିଶା ବନ୍ଦର ପ୍ରଭାବରେ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ବେଳେ କୌଣସି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ।
ମୋର ନାମ ଗୌରୀଶଙ୍କର ପ୍ରଧାନୀ ଆଉ ମୁଁ ହେଉଛି ଏ ମୋହନା ବ୍ଲକର ଯୁବ କଂଗ୍ରେସ ସଭାପତି। ବର୍ତ୍ତମାନ ଆମର ଯେଉଁ ଷ୍ଟ୍ରାଇକ୍ ହେଇଛି, ଦେଖନ୍ତୁ, ଦୀର୍ଘ 21 ବର୍ଷ ହେବ ବିଜେଡ଼ି ସରକାର ଓଡ଼ିଶାରେ ଶାସନ କରୁଛି, କିନ୍ତୁ ଗରିବ ପେଟକୁ ଲାତ ମାରିଲା ଭଳିଆ ହେଉଛି ନା। କେମିତି ନା ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ କୁହନ୍ତୁ, ଯେଉଁଗୁଡ଼ିକ ନେଇକି ଆମର ଗରିବ ଲୋକମାନେ ଯେଉଁ ବଞ୍ଚୁଛନ୍ତି, ତାଙ୍କୁ ଏଇଟା ଗୋଟେ ପ୍ରକାର କ'ଣ ହେଉଛି ନା ଅହେତୁକ ଯେଉଁ ଦରଦାମ ବୃଦ୍ଧି ଫଳରେ ସେମାନଙ୍କର ବିକାଶ ହୋଇପାରୁନି। ଆଉ ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଯେଭଳି ପ୍ରକାର ମାନେ ମନ ଇଚ୍ଛା ଶାସନ କରୁଛନ୍ତି ବା ଏ ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ତା ସହିତ ଆମ ଓଡ଼ିଶାର କେତେକ ଅଞ୍ଚଳ ମଧ୍ୟ ବାହାର ଆନ୍ଧ୍ର ରାଜ୍ୟରେ ସେମାନେ ଜବରଦସ୍ତ ସାଜିଛି। ଏଇ ଯେଉଁ ସବୁ ପ୍ରତିବାଦରେ ଆମେ ଆଜି ଏହାକୁ ଗୋଟେ ଆନ୍ଦୋଳନ ଚଲେଇଛୁ।
ମୋ ନାଁ ହେଉଛି ଯକ୍ଷବୀର, ଚନ୍ଦ୍ରଗିରି ଢେପସାହି। ଆଜିର ଆନ୍ଦୋଳନ କରିବା ଉଦ୍ଦେଶ୍ୟ ଯେ ଆମମାନଙ୍କର ପ୍ରତ୍ୟେକ ଗରିବ ଦୀନହୀନ ମାନେ ପଡ଼ି ରହିଛୁ। ପ୍ରତ୍ୟେକ ଜିନିଷ ଦରଦାମ ବଢ଼ିଥିବା ସକାଶେ ଆମେ ଆଜିର ଆନ୍ଦୋଳନ କରି ନେଇଛୁ। ଯଦି ଏହା ପଦକ୍ଷେପ ନ ନେବେ, ତେବେ ଆଗକୁ ଯାହା ଆସୁଛି ଆଉ ତାହା ଆମେ ଏମିତି ବଢ଼େଇ ଚାଲି ନେବୁ।
ସରକାର ମନ ଇଚ୍ଛା ଦରଦାମ ବୃଦ୍ଧି କରୁଛନ୍ତି, ଯାହାରି ଫଳରେ ଏଇ ଯେଉଁ ଗରିବ ମଳିମୁଣ୍ଡିଆ ମାନେ ତାହିଁରେ ପେଶି ହେଉଛନ୍ତି। ତେଣୁ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ଦରଦାମ ବୃଦ୍ଧି ଚାଲିଛି ତୁହାକୁ ତୁହା, ସେ ଦରଦାମକୁ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଗରିବ ମାନଙ୍କର ଜୀବନ ଜୀବିକାକୁ ପ୍ରତିପୋଷଣ କରିବା ପାଇଁ ସହାୟକ ହୁଅନ୍ତୁ। ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନଟା ଜୋରଦାରରେ ମାନେ ଆହୁରି ଅଧିକ ରୂପରେଖା ନେବାର ସମ୍ଭାବନା ରହିଛି। ଧନ୍ୟବାଦ।
Bureau report, 7 News Odisha.